ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ବାହାରିଲୁ କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତ ଏଇଠୁ ଆମେ ଏବେ ବାହାରୁଛୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜି ପ୍ରଭୁ ଶିବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ହାଏ କରିଦିଅ ସମସ୍ତେ। ଏ ଭାଇ ଭଉଣୀ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯିବା ପାଇଁ।
ଲାଇକ୍ କର, ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ଦେଖ, ଢେଙ୍କାନାଳ ଜିଲ୍ଲା ଲେଖି ଦିଅନ୍ତୁ, ଲାଇକ୍।
ଆମେ ବାହାରିଲୁ କପିଳାସ, ଯାହାକି ବହୁତ ବଡ଼ ପ୍ରସିଦ୍ଧ ଶିବ ମନ୍ଦିର। ଆଉ ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମନ୍ଦିର ଦର୍ଶନ କରନ୍ତୁ। ତ ଇଏ ଢେଙ୍କାନାଳରୁ ମାତ୍ର 27 କିଲୋମିଟର ହେବ। ତ ଆପଣ ଆରାମସେ ବି ଏଠି ଗାଡ଼ି ବି ଆପଣ ହାୟାର କରିପାରିବେ, ତ ଯାହାକି ଆପଣମାନଙ୍କୁ ସେଇ 600 1700 ଭିତରେ ମିଳିଯିବ। ତ ଏଇଠି ଆପଣ ଆରାମସେ ଯାଇପାରିବେ। ପିଲାମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆରେ, ଆଜି ଭଲ ଲାଗୁଛି, ମଜା ଲାଗୁଛି? ବଡ଼ ପାଟିରେ କୁହ। ହଁ। ତ ଏଇଟା ହଉଛି ବାଇଚୌକ ଛକ। ତ ବାଇଚୌକରୁ ସିଧା ଲେଫ୍ଟ ସାଇଡ୍ ଯୋଉ ରୋଡ ଅଛି, ତ ଆପଣମାନେ ସିଧା ସେପଟେ ଯାଇପାରିବେ। ତ ଏଇ ରୋଡଟା ହଉଛି କପିଳାସ ରୋଡ। ଇଏ ହଉଛି ଢେଙ୍କାନାଳ ଜିଲ୍ଲାର ଖାସିୟତ, ଯାହାକି ଆପଣମାନେ ଏଠି ପାହାଡ଼ ଆଉ ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିପାରିବେ।
ଗାଇସ୍, ଆମେ ଯାଉଛୁ ଆମ ଢେଙ୍କାନାଳ କପିଳାସ।
ଭାଇ, ଆଉ କେତେ କିଲୋମିଟର ଅଛି?
କମ୍ ବାଟ ଅଛି, ଆଉ 4-5 କିଲୋମିଟର।
ତ ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣି, ମାତ୍ର 4-5 କିଲୋମିଟର ଅଛି ମନ୍ଦିର ପାଖରେ ପହଞ୍ଚିବାକୁ। ତ ଏଇଠି ବହୁତ ସାରା ମାଙ୍କଡ଼ ଆପଣମାନଙ୍କୁ ରାସ୍ତାରେ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ। ତ ଇଏ ହଉଛି ରାସ୍ତାର ମାନେ ସୁନ୍ଦରତା ବଢେଇ ଦିଏ ରାସ୍ତାର। ଏ ମାଙ୍କଡ଼ ମାନେ ଯେମିତି ଲାଗନ୍ତି welcome କରୁଛନ୍ତି ମାନେ ପ୍ରଭୁଙ୍କ ଜାଗାକୁ ଯିବାକୁ। ତ ପାଖାପାଖି ପହଞ୍ଚି ଗଲୁ, ବହୁତ ମାନେ ଖୁସି ଲାଗୁଛି। ଇଏ ମନ୍ଦିରର ଟୋଲ ଗେଟ୍। ତ ଇଏ ଜଣେ ଦେଇଛନ୍ତି ଆମକୁ 108 ବେଲପତ୍ର ଆଣ୍ଡ ଫୁଲ। ତ ଆପଣମାନେ ଏଠୁ ଚାହିଁଲେ ବି ନେଇପାରିବେ। ତ ଏଇ ଯୋଉ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ତ ଏଇ ରାସ୍ତାଟା ଆମର ପାହାଚରେ ଯୋଉ ଲୋକମାନେ ଯିବାକୁ ଚାହୁଁଛନ୍ତି, ତ ଏଇପଟେ ଯାଇପାରିବେ। ଆଣ୍ଡ ଇଏ ହଉଛି ମାନେ ବାରବାଙ୍କି, ଯୋଉଟାକି ଗାଡ଼ି ଆପଣ ବି ଏଠି ହାୟାର କରିପାରିବେ, ଯାଇପାରିବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ବାରବାଙ୍କିରେ କେମିତି ମାନେ ପାହାଡ଼ ଉପରକୁ ଗାଡ଼ି କେମିତି ମାନେ ଅଛି। ତ ଇଏ ବହୁତ ସୁବିଧା ହେଇଯାଇଛି, କିନ୍ତୁ ଆଗରୁ ଏଠି ଲୋକମାନେ ପାହାଚରେ ହିଁ ଯାଉଥିଲେ ଆଉ ଦର୍ଶନ କରିବାଟା ବହୁତ କଷ୍ଟକର ହେଇଯାଉଥିଲା। ତ ସେଥିପାଇଁ ଏଠି ଗଭର୍ଣ୍ଣମେଣ୍ଟ ଆମର ଏଇ ସୁବିଧା କରିଦେଇଛନ୍ତି କି ଚାହିଁଲେ ବି କିଏ ବି ସବୁ ବର୍ଗର ଲୋକମାନେ ବି ଏଠି ଆରାମସେ ଭଗବାନଙ୍କୁ ଦର୍ଶନ କରିପାରିବେ। ତ ଏ ସୁବିଧା ପାଇଁ ବହୁତ ବହୁତ ଧନ୍ୟବାଦ ଆମର ସରକାର। ଆପଣମାନେ ଏଥିରେ ଏଇ ରାସ୍ତାରେ ଆପଣ ବାଇକରେ ବି ଯାଇପାରିବେ, ସ୍କୁଟିରେ ବି ଯାଇପାରିବେ, ଆଉ ଅଟୋ ଭାଇ ଯାଇପାରିବ, ଅଟୋ ବି ଯାଇପାରିବ ଏ ରାସ୍ତାରେ। ତ ଚାଲିକି ତ ଯାଇ ବି ହବ, କିନ୍ତୁ ପ୍ରାୟ ଲୋକମାନେ ଏଠି ଆମର ଗାଡ଼ିରେ ହିଁ ଯାଉଛନ୍ତି, କାହିଁକିନା ବହୁତ ଡିଷ୍ଟାନ୍ସ ରହୁଛି। କେତେ କିଲୋମିଟର ରହିବ ଏଠୁ?
3 କିଲୋମିଟର।
ତ ଇଏ ବାରବାଙ୍କି ଟୋଟାଲ 3 କିଲୋମିଟର୍ସ ରହୁଛି ତ ମନ୍ଦିର ଉପରକୁ। ତ ଇଏ ହେଉଛି ବାଙ୍କ ନମ୍ବର 7। ତ ଇଏ ହେଉଛି ପାର୍କିଂ ଏରିଆ। ଆପଣ ଏଠି ପାର୍କ କରିପାରିବେ ଯଦି ଫୋର୍ ହ୍ୱିଲର ଆଣିଛନ୍ତି କିମ୍ବା ନହେଲେ ଯେକୌଣସି ଗାଡ଼ି ଆପଣ ଆଣିଛନ୍ତି, ଏଠି ପାର୍କ କରିପାରିବେ। ତ ଆମେମାନେ ମନ୍ଦିର ପାଖରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ।
ଏଇଠି ଗୋଟେ ମାଉସୀ। ଅପା, ମାଙ୍କଡ଼ ଖାଇବନି ବା?
ଚାଲ। ତ ଇଏ ହେଉଛି ପାହାଡ଼ ତଳଟା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହୁଛି।
ଗୋଟେ ଛୁଆକୁ ଗୋଟେ ମା ନେଇକି। ଅପା, ମାଙ୍କଡ଼ ଖାଇବା।
ଇଏ ହଉଛନ୍ତି ବାବା ଚନ୍ଦ୍ରଶେଖର। ଚାଲ ମାମା। ତ ଇଏ ଭୋଗ ହେଇଗଲା।
120 ଟଙ୍କା।
ଚାଲ। କୋଉ ପଟେ ଗଲ ଦର୍ଶନ? ଭଲ ଧନ, ଏପଟେ ଚାଲ।
ଝରଣା ଅଛି ନା?
ତ ଏଇଠି ଦେଖନ୍ତୁ କେତେ ଲାଇନ୍ ଲାଗିଛି। ତ ଲାଇନ୍ ଦେଇକି ଆମକୁ ଭଗବାନଙ୍କୁ ଦର୍ଶନ କରିବାକୁ ହବ। ତ ବହୁତ ସୁନ୍ଦର ହେଇଛି, ଯେମିତି ଝରଣା ଟାଇପର ଗୋଟେ ଲାଗୁଛି, ଛୋଟ ଝରଣା। ହଁ। ଓ ତ ଏଇଠି ଲାଇନ୍ ଲଗେଇକିରି ଭିତରକୁ ଯିବାକୁ ପଡିବ।
ଦେଖ ଅପା, ଜାଲ, ଠାକୁରଙ୍କ ଜାଲ ଭିତରେ ମାଛ ବସିଛି।
ଦେ ଧନ, ମତେ ଦେଇଦେଲୁ ଉପରୁ।
ନେଇ ପଳେଇଥିବ।
ନାଇଁ, ଭୋଗଟା ନେଲେ ବୋଲି ଭିଡିଓ କରୁଛି।
ଚିହ୍ନି ପାରିବେ ନାହିଁ।
ମନ୍ଦିର।
ତ ଭିତରେ ପୂଜା ସାରିକି ଆମେ ଆସିଲୁ। ହଁ, କର୍ପୂର ଗରମ ଥୋଇଦେ।
ଡର ଲାଗୁଛି।
ନାଇଁ ନାଇଁ, ଡରନି, ଏଇଠି ରଖିଦେ, ଏଇଠି।
ଅପା, ଚନ୍ଦନ ଲଗେଇବ?
ହଁ, ଲଗେଇବା ଲଗେଇବା।
ମୁଁ ଲଗେଇ ସାରିଲିଣି।
ସେଇଠି ଥୋଇଦେ ମାମା।
ଅପା, ମୁଁ ଦୀପ ଜଳେଇ ସାରିଲିଣି, ମୁଁ ଲଗେଇ ସାରିଲିଣି।
ତ ଇଏ ହେଉଛି ମନ୍ଦିର, ମୁଖ୍ୟ ମନ୍ଦିର, ଚନ୍ଦ୍ରଶେଖରଙ୍କର ମୁଖ୍ୟ ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର।
ଏଇ ଚନ୍ଦନ କୋଉଠି ଲାଗି? ମମି, ବ୍ୟାଗ ଆଣିଛୁ କି ଛଡେଇ ଦବ?
ମନ୍ଦିର ପରିବେଶ କେତେ ସୁନ୍ଦର। ନାଇଁ ନାଇଁ, କିଛି ଢଳିବନି।
ମାମା, ଜଲ୍ଦି ଚାଲ, ମାଙ୍କଡ ଠିଆ ହେଇଛି।
ଇଏ ହେଉଛି କପିଳାସର ମନ୍ଦିର ଉପରେ ଆଉ ଗୋଟେ ଯୋଉ ମନ୍ଦିର। ତ ଇଏ ହେଉଛି ନାରାୟଣ ମନ୍ଦିର ଉପରେ, ତଳେ ହେଉଛି ଶିବଙ୍କ ମନ୍ଦିର। ଆପଣ ଉପରକୁ ଚଢ଼ିକି ଆସିକି ଏଠି ଦର୍ଶନ କରିପାରିବେ। ଆଉ ଇଏ ଭାଇନା ଆମର ଏଠି ବିକୁଛନ୍ତି।
ବଢିଆ ମିଠା,
ଦର୍ଶକ ଶ୍ରଦ୍ଧାଳୁମାନଙ୍କ ପାଇଁ ବହୁତ ଭଲ ସିଷ୍ଟମ ଅଛି। ସେଇଟା କ'ଣ ଭାଇନା? ଦହି ପାଣି।
ବଢିଆ।
ଭାଇନା, ଆଉ ଗୋଟେ ଗ୍ଲାସ୍ ଦେଇଦିଅ। ବାସ୍ ବାସ୍, ଧନ୍ୟବାଦ।
କଣ ଭିଡିଓ କରିବିନି? ହଉ, କରୁଛି।
ତ ନନା ଟିକେ କହିବେ ମନ୍ଦିର ବିଷୟରେ, କେମିତି କ'ଣ ପ୍ରଭୁ ଏଠି ବିରାଜମାନ କଲେ?
ହଁ, ଆମର ଇଏ ହେଉଛି ଠାକୁର ହେଉଛନ୍ତି ଚାରି ଯୁଗର ଦେବତା।
ଆଜ୍ଞା।
ଇଏ ଆମର ଯେଉଁ କଳିଯୁଗରେ ଅଭିଶାପ ପାଇଥିଲେ ଲିଙ୍ଗ ରୂପରେ ପୂଜା ପାଇବା ପାଇଁ।
ହଁ।
ତେଣୁ ସେଇଦିନଠୁ ଆମର କ'ଣ ନା ଇଏ ତ କଳିଯୁଗ ଚାଲିଛି ନା।
ହଁ।
ତେଣୁ କ'ଣ ହେଇଛି ନା ଆମର ରାବଣ ହେଲା ଶିବଙ୍କୁ, ରାବଣ ଶିବଙ୍କୁ ସନ୍ତୁଷ୍ଟ କରିକିରି, ସନ୍ତୁଷ୍ଟ କରିବା, ସେ କହିଲେ କ'ଣ କହିଲେ, ସନ୍ତୁଷ୍ଟ ହେଲେ କହିଲା, ଆଚ୍ଛା ତମେ ଗୋଟେ କାମ କର, ତମେ ମୋତେ, ରାବଣ କହିଲା ତମେ ମୋ ଲଙ୍କାକୁ ଯିବ।
ହଁ। ନନା ଟିକେ ବଡ଼ ପାଟିରେ। ହଁ। ହଁ। ହୁଁ।
ସେ କହିଲା ହଉ ଠିକ୍ ଅଛି। ଯେହେତୁ ଶିବ ସନ୍ତୁଷ୍ଟ ହେଇଯାଇଛନ୍ତି, ସେ କହିଲେ ଲଙ୍କାକୁ ଯିବା ପାଇଁ ରାଜି।
ହୁଁ।
ଆଉ ସେଇ ସମୟରେ କ'ଣ କଲେ ଶୁଣ, ସେଇ ସମୟରେ କ'ଣ କଲେ ନା ଶିବ ଗଲେ ଗଙ୍ଗାକୁ ସ୍ମରଣ କଲେ। କହିଲେ ଲଙ୍କାକୁ ଗଲା ମାତ୍ରେ ସେଠି ରାବଣ ମାନେ ରାକ୍ଷସ ସଂସାର ରହିଲେ, ପୂଜା ଠିକ୍ ଭାବରେ ତାଙ୍କର ମାନେ ଇଜ୍ଜତ କିଛି ରଖିବେନି।
ହୁଁ। ହୁଁ।
ତେଣୁ ସେ କହିଲେ ଗଙ୍ଗାକୁ ସ୍ମରଣ କଲେ। କହିଲେ ଗଙ୍ଗା ସ୍ମରଣ କଲେ ତୁ ପଇସା ଆକାରରେ ଲାଗିବୁ, ପଇସା ଲାଗିବ, ପଇସା ଲାଗିବୁ।
ହୁଁ।
ତା ସିଏ ରାବଣ ସହିତ କହିଲେ ଯେ ମୁଁ ନେବୁ, ମୋତେ ବାଟରେ ଯୋଉଠି ରଖିବୁ ମୁଁ ସେଇଠି ରହିବା, କିନ୍ତୁ କାନ୍ଧରୁ ତୁ ଖସେଇବୁ ନାହିଁ। ସେ କାନ୍ଧେ ଆଣିବା ପରେ ସେଠୁ ଗଙ୍ଗାକୁ ସ୍ମରଣ କଲେ, ଗଙ୍ଗା ତାଙ୍କୁ ପଇସା ଆକାରରେ ଲାଗିଲା।
ହଁ।
ଯେହେତୁ ପଇସା ଚନ୍ଦ୍ରଶେଖର ମହାଦେବ ତାଙ୍କୁ ପଇସା ପଡ଼ିବାକୁ ଗଲେ ତାଙ୍କୁ ଧରିକି ତ ପଇସା କରିହେବନି।
ମହାଦେବ। ହୁଁ ହୁଁ।
ତେଣୁ ସେ କଲେ ସେ ଥୋଇ ଦେଇକିରି ପଇସା କଲେ।
ହୁଁ। ହଁ।
ପଇସା କରି ଯେତେବେଳେ ସମୁଦ୍ରରେ ଧୋଇ ହେଇକି ଆସନ୍ତି, ଧୋଇକି ଆସନ୍ତି, ତେଣୁ ସେ ସମୟରେ ଆଉ କହିଲେ କହିଛି ତମେ ଯୋଉଠି ରହିବ ସେଇଠି ରହିବି।
ହଁ। ହୁଁ।
ତେଣୁ ସେଇଠି କ'ଣ ଏଇଠି ରଖିଲେ, ଏଇଠି ଶିବ ରହିଲେ।
ହଁ।
ତାଥିରେ କ'ଣ ଇଏ ଯେଉଁ କଳିଯୁଗ ତ ଅଭିଶାପ ପାଇଥିଲେ ଲିଙ୍ଗ ରୂପେ ପୂଜା ପାଇବା ପାଇଁ, ତେଣୁ ଏଇଟା ଆବିର୍ଭାବ ହେଲେ।
ହଁ ହଁ ହଁ।
ଠାକୁର ସ୍ମରଣ କଲେ ନା ଏଠିକାର ଯେଉଁ ଜଣେ ଜଙ୍ଗଲୀ ଲୋକ ଆସିକି ଠାକୁରଙ୍କୁ ଦେଖିକି ଗଲେ।
ହଁ।
ଦେଖିବା ପରେ ସିଏ ଯାଇକି ଢେଙ୍କାନାଳ ରାଜାଙ୍କୁ ଜଣେଇଲେ। ଢେଙ୍କାନାଳ ରାଜାଙ୍କୁ ଜଣେଇବା ପରେ
ହୁଁ।
ଢେଙ୍କାନାଳ ରାଜା ତ କିଛି କରିପାରିବେନି। ତେଣୁ ସେ ଗଜପତି ପୁରୀ ରାଜାଙ୍କୁ ଜଣେଇଥିଲେ।
ହୁଁ ହୁଁ। ହୁଁ।
ପୁରୀ ଗଜପତି ରାଜା ଆସିଲେ ଏଠି, ମନ୍ଦିର ପ୍ରତିଷ୍ଠା।
1236, ହଁ, 1236 ମସିହାରେ।
1236 ମସିହାରେ
ମନ୍ଦିର ଶୁଭ ପକେଇଲେ। 1247 ମସିହା ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମନ୍ଦିର ପ୍ରତିଷ୍ଠା କଲେ। ସେଦିନଠୁ ପୂଜା ଚାଲିଛି ଆଉ।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମନ୍ଦିର ବିଷୟରେ କିଛି କହିଥିବାରୁ। ଫାଇନାଲି ଦର୍ଶନ କରିସାରିଲୁ ମାନେ ମନ୍ଦିର। ଏଠି ବାବାଙ୍କୁ ବି କିଛି ପଚାରିକି ଆମେ ବୁଝିଲୁ କି ମନ୍ଦିରର ପ୍ରାଚୀନ ଯେଉଁ ଇତିହାସ ଅଛି, କେମିତି ଏଠି ପ୍ରଭୁ ବିରାଜମାନ କଲେ, ତ ସବୁ କିଛି ଆମେ ଏଠି ବୁଝିଲୁ। ଆଉ ଏବେ ଦର୍ଶନ ସାରିକି ଆମେ ଘରକୁ ଫେରୁଛୁ। ତ ସରିଗଲା ଆମର ମନ୍ଦିର ଦର୍ଶନ। ଏବେ ଯାଉଛୁ ଆମେ ନେକ୍ସଟ ଆମର ଯେଉଁ ଡେଷ୍ଟିନେସନ୍ ଅଛି, ସାଇ ମନ୍ଦିର। ସେଇଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆମର ପାହାଚ ରାସ୍ତାଟା ଅଛି। ତ ଇଏ କପିଳାସର ପ୍ରାଣୀ ଉଦ୍ୟାନ ପାର୍କ। ତ ଏଇ ଜାଗାରେ ଆପଣମାନଙ୍କୁ ବହୁତ ସୁନ୍ଦର ଗଛ ବି ମିଳିପାରିବ, ଯେଉଁଟାକି ରୁଦ୍ରାକ୍ଷ ଗଛ, ଚନ୍ଦନ, ବ୍ରହ୍ମକମଲ, ଏସବୁ ଗଛ ଏଠାରେ ଆମର ଆଭେଲେବୁଲ୍ ଅଛି। ଅଷ୍ଟ୍ରିଚ। ହଁ।
ସେ ବାଟ ନାହିଁ, ସେ ବାଟ ନାହିଁ, ସେ ବାଟ ନାହିଁ।
ଏଇଠି ଦେଖନ୍ତୁ, ପାଞ୍ଚଟା ଓଲ୍ କେମିତି ପୁରା କାମଲି ବସିଛନ୍ତି।
ମାମା, ଏଠିକି ଦେ।
ଧୀରେ। ତ ଏଇଠି କପିଳାସ ମନ୍ଦିର ପାଖରେ ଗୋଟିଏ ପ୍ରାଣୀ ଉଦ୍ୟାନ ପାର୍କ ଅଛି। ତ ଆପଣମାନେ ଏଠି ଟିକେଟ୍ କରିକି ଭିତରକୁ ଆସିପାରିବେ ଆଉ ବିଭିନ୍ନ ପ୍ରକାର ପଶୁପକ୍ଷୀ ଏଠି ଆପଣ ଦେଖିପାରିବେ। ତ ଫାଇନାଲି ଆମେ ଏଇଠି ପାର୍କ ଗୋଟେ ଅଛି, ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି। ତ ଏଇଠି ଆମେ ଟିକେ ଏନ୍ଜୟ କରୁଛୁ। କେତେ ଶୁଆ! ଆରେ, ପ୍ୟାରଟ କେତେ!
କଣ କରୁଛୁ?
ଇଏ ହେଉଛି ନେଉଳ। ତା କ'ଣ ଦେଇଛ ଗୋଟେ ଏଡ଼େ ବଡ଼ କାଠଟେ? ତା ଦାନ୍ତ ଭାଙ୍ଗିଯିବନି ନା?
ତ ଏବେ ଆମେ ଚାଲିଲୁ ମାନେ ଲଞ୍ଚ କରିବା ପାଇଁ। ଗୋଟେ ଭଲ ହୋଟେଲ ଦେଖିକି ଆମେ ଲଞ୍ଚ କରିବୁ। ତାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ସାଇ ମନ୍ଦିର। ତ ଏଇ ରୋଡ଼ ସାଇଡ଼ରେ, ମେନ୍ ରୋଡ଼ ସାଇଡ଼ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ମା ବ୍ରାହ୍ମଣୀ ଦେବୀ ରେଷ୍ଟୁରାଣ୍ଟ। ତ ଏଇଠି ଆମେ ଯାଉଛୁ ଲଞ୍ଚ କରିବା ପାଇଁ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.